ବିନ୍ଦାସ ବିଟୁ ଆପଣଙ୍କ ନିଜର ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ମୁଁ ଯାଉଛି ଟିକେ ବବଲିକୁ ନେବା ପାଇଁ। ଆଜି ରବିବାର ଅଛି, ତ ଏକଲା ବି ମୁଁ ଆଉ କିସ କରିବି? ଚାଲନ୍ତୁ, ମାନେ ଯାଉଛି ବବଲି ମାନେ ମୋ ଭଉଣୀକୁ ନେଇ ଆସିବି। ସିଏ ହଷ୍ଟେଲରେ ରହୁଛି, ତ ନେଇ ଆସିବା, ଦେଖିବା କ'ଣ ହେଉଛି। ଆଉ ଟାଇମ୍ ହେଇଯାଇଛି, ଜମ୍ମୁକୁ ନେଇକି ବାହାରିବା। ବବଲି ପାଣିତେ କବାଟ ଲଗେଇଦେଲି। ତ ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ ମିକ୍ସଚର୍ ନେବା ପାଇଁ। ଏଠୁ ନେବା ମିକ୍ସଚର୍। ଓ ବବଲି ବ୍ୟାଗ୍ ଫ୍ୟାଗ୍ ଧରିକି, ବେଡ଼ିଂ ପଟା ଧରିକି ଯିବ। ଖାଇକି ଅଛି, ଆମେ ଯିବା ଟିକେ ଚିକେନ୍ ନେଇ ଆସିବା। ଆଣି ଆସିଛି ଚିକେନ୍ ଆମର। ଏପଟେ ରନ୍ଧା ହେଇଗଲା ଚିକେନ୍। ରୋଷେଇ କରିବୁ ଯେ
ନା ମ।
ଆସିଛି ନା ନାଇଁ? ଭାଇକୁ ଖର୍ଚ୍ଚ କରା କରିଲାଣି।
ହଁ, ଟିକେ ଖର୍ଚ୍ଚ କରିବି।
ଦେଖନ୍ତୁ, ମୋ 10 ଟଙ୍କା ଆଣିକି ମୋ 10 ଟଙ୍କା ଲସ୍ ହେଇଗଲା। କାମ କରା କରିବି ଯେ।
ନେ ନେ।
ଏଇନା ଆଉ
କିଛି କାମ କରିପାରିବିନି।
ପହଞ୍ଚାଇଛୁ ଘରେ। ଆରେ ଖୁଲେ ଭିତର ଆଡ଼େ ହାତ ପୁରି। ଟାଇମ୍ ଆସିଯାଇଛି, ଏଗୁଡ଼ା ସବୁକୁ ଅନଲୋଡ଼ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବବଲି ମା ବାସନ ମାଜୁଛି। କେମିତି ଲାଗୁ
ଆଣିକି କାମ କରା କରୁଛୁ ନାଇଁ?
କେମିତି ପ୍ରତିକ୍ରିୟା କିଛି କ'ଣ ଦେବେ ବବଲି?
ଆଣିକି କାମ କରା କରୁଛି।
ଆଉ କି କରତେ ଆସିକି ଦେଖନ୍ତୁ, ଇଏ ହେଉଛି ଆମ ଘରର ଫ୍ରି ସର୍ଭେଣ୍ଟ। ଯେତିକି ସବୁ କାମ ବବଲି। ବବଲିକୁ ଡାକିବା, କାମ କରିବ। ଅନା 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 ଟିକେ। ଦର୍ଶକ ବନ୍ଧୁ, କାମ କାମ। ବଲି, ଟିକେ ପାଣି ବୋତଲଟା ଦେ ନା, ପାଣି ବୋତଲଟା। ବଲି, ଟିକେ ପାଣି ବୋତଲଟା ଦେ। ଓହୋ, କ୍ୟାମେରାଟା ଅନ୍ ଅଛି ବୋଲି। କେମିତି ଲାଗୁଛି ଅଫିସିଆଲ ୱାର୍କର?
ଆଣିକି ପୁଛା କରୁଛି।
ଦେଖ, ଘରଟା ମାନେ କି ତୋର ବି ନା।
ଓହୋ, ଘର ମୋର ହେଲା ବୋଲି।
ସପ୍ତାହରେ ଥରେ ପୁଛତେ ଆଇବୁ ତୁ।
ରହିବୁ ତୁ ନା।
ସପ୍ତାହରେ ଥରେ ପୁଛତେ ଆଇବୁ ନା ତୁ? ବର୍ତ୍ତମାନ ଗାଧେଇ ଆସିଛି। ଏଇଠି ଚାଲିଛି ବବଲିର ପ୍ରିପାରେସନ୍। ମାନେ ରୋଷେଇ ମୁଁ କରିବି, କିନ୍ତୁ ପ୍ରିପାରେସନ୍ ଇଏ କରିବ। ଏଠି ଭାତ ବସେଇ ଦେଇଛି, ପୁରା ଚୁନ ଚୁନ କରିକି କାଟୁଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିକି ସବୁ ରଖିଦେଇଛି। ଭାତ ବସିଛି ଏପଟେ। ଆଉ ତାପରେ ମୁଁ ଆଇବି ଏଇନା, ଚିକେନଟା କରିବି। ଆଉ ତ ବର୍ତ୍ତମାନ ଟାଇମ୍ ଆସିଯାଇଛି ଆମ ଚିକେନ ବନେଇବାର। ଏଇଠି ପିଆଜ ବିଲାତି କାଟା ହେଇକି ରଖାହେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ଚିକେନଟା ମ୍ୟାରିନେସନରେ ବସିଛି। ଚାଲନ୍ତୁ, ଆଉ ଚିକେନ ବନେଇବାଟା କ'ଣ ଦେଖିବେ, ସବୁ ତ ଦେଖିଛନ୍ତି ଚିକେନ ବ୍ଲଗ୍ରେ। ଆଉ ତ ଏକାଥରେ ବନେଇକି ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ଚିକେନ ବ୍ଲଗ୍ ଦେଖିନାହାନ୍ତି ତ ଦେଖିଦେବେ। ଆଉ ମୋ ଗୋଟେ ଅଛି ଚିକେନ ବ୍ଲଗ୍, ଆଉ ଗୋଟେ ଚିକେନ ଲାଇଟ୍, ଦେଖିଦେବେ। ଆଉ ବେ ତୋର କାମ ଧନ୍ଦା କିଛି ନାହିଁ କି? ବସିକି ଦେଖୁଛୁ ଏଠି।
ଆସିଛି, ଏତେ କାମ କରିସାରିଲା ପରେ ଟିକେ ଫିଲ୍ମ ଦେଖୁଛୁ।
ହଁ ନା, ଫିଲ୍ମ ଦେଖତେ ଡାକା ହେଇଛି କି ତୋତେ? ଫିଲ୍ମ ଦେଖତେ ପଇସା ଦିଆହଉଛି ତୋତେ?
ହଁ ନା।
ହଁ, ବର୍ତ୍ତମାନ ହେଇସାରିଛି ଆମ ଚିକେନଟା। ଝୋଳଟା ଟିକେ ଟେଷ୍ଟ କରିବା କେମିତି ହେଇଛି। ପୁରା ଗରମ ଗରମ ଝୋଳ, ଥଣ୍ଡା ଧରିଛି ନା, ଛାଡ଼ିଯିବ। ଆହ, ବିନ୍ଦାସ ବିଟୁ ସେଫ୍, ମାଷ୍ଟର ସେଫ୍ ଯିବା। ଆଉ ହେଇଯାଇଛି ଆମ ବିନ୍ଦାସ ବିଟୁ ସ୍ପେଶାଲ ଚିକେନ ଆଉ ଭାତ। ନା ନା, ବବଲି ସ୍ପେଶାଲ ଭାତ ଆଉ କିସ?
ଆଚାର।
ଆଉ ଆଚାର। ଆଚାର ସାଙ୍ଗରେ ଚିନି ନା? ହଁ, ଜାଣିଛି ଗୁଣ କେମିତି। ଆଉ ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି। ये दालचीनी को उठा लेते हैं, फेंक देते हैं। ଚିକେନ ଟିକେ, ଚିକେନ ଟିକେ ଓ ଖାଇବା ଟିକେ କେମିତି ହେଇଛି। ଭଲ ହେଇଛି। ନିଜ ପ୍ରଶଂସା ନିଜ କଥା। ବବଲିକୁ ପଚାରିବା କେମିତି ହେଇଛି। କେମିତି ହେଇଛି ଭଲ କହିବୁ ହେଲା, ଟିକେ ଟେକିଦେବୁ। ଭଲ କହିବୁ, ଭଲ କହିବୁ।
ଭଲ ହେଇଛି।
ନା, ସତରେ କହ କେମିତି ହେଇଛି।
ହଁ, ସେମିତି ଚଳିବ।
ଚଳିବ କିସ ଏ?
ଚଳିବ।
ତାପରେ ଭଲ ହେଇନି ନା ଭଲ ହେଇଛି?
ଲବଙ୍ଗ ନା କଣ ଦେଇ ଦେଇଛୁ, ଗୁଜୁରାତି ସେଗୁଡ଼ା ବେଶୀ ଲାଗୁଛି।
ଆଚ୍ଛା, ବେଶୀ ବୋଧେ ଡାଲଚିନି ହେଇଯାଇଛି। ଆଉ ବବଲି ସ୍ପେଶାଲ ଆଚାର, ଆଚାର ଚିନି। ୟା, ଏତେ ଖଟା ଖାଅ କେମିତି ବେ? ବଢ଼ିଆ ହେଇଛି ନା? ବହୁତ ଖଟା ଲାଗୁଛି ଆଚାରଟା। ଆଚାରଟା ଖଟା ଲାଗିବ ଯେ, ତଥାପି ବହୁତ ଖଟା ଲାଗୁଛି। ବର୍ତ୍ତମାନ ଖାଇ ପିଇକି ଶୋଇକି ଉଠି ସାରିଲେଣି। ବର୍ତ୍ତମାନ ବବଲି ପଳେଇବ କହୁଛି। ପଳେଇବୁ କି ବବଲି? ନା ନା, ଯାନି। ମୋ ସୁନା ଭଉଣୀ, ଚାଲି, ତୁ ଯିବୁନି।
ଥା ଥା ଥା।
ବର୍ତ୍ତମାନ ଅଛୁ ବାଲକୋନି ଆଡ଼େ। ଏଇଟା ବବଲି ଠିଆ ହେଇଛି। ବବଲି, କହ, ଗୋଟେ ଝିଅ କେମିତି ପଟେଇବା ଟିକେ କହ ବୋଲି।
ଝିଅ ତତେ ଆଉ ଗୋଟେ ଜନ୍ମ ନେଇତେ ହବ ତାହେଲେ ତା ଲାଗି।
ବବଲି, ତୁଟା ପଳେଇବୁ?
ଯା ଯା ଯା, ଜଲ୍ଦି ବ୍ୟାଗ୍
ଭିଡ଼ିଓ ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।